ଦୀର୍ଘ ଦିନ ହେବ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳ ପାଲଟିଛି ନକଲି ଜର୍ଦ୍ଦାର ହବ୍। ଏହି ନକଲି ଜର୍ଦ୍ଦାକୁ ଯେତେଥର ପୋଲିସ ଜବତ କରୁଛି, ସେତେଥର ସେମାନେ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ହେଲେ ଏହି ନକଲି ଜର୍ଦ୍ଦା ପଛରେ ମୂଳ ପ୍ରଚ୍ଛଦ ପଛରେ କିଏ ରହୁଛି, ତାକୁ ଧରିବାରେ ସଫଳ ହୋଇପାରୁନାହାନ୍ତି ପୋଲିସ। ମାତ୍ର ଭଦ୍ରକ ହେଲାସାହି ଅଞ୍ଚଳରେ ଚାଲୁଥିବା ନକଲି ଜର୍ଦ୍ଦା କାରବାର ଉପରେ ମାଡ଼ି ବସିଛି ପୁରୁଣା ବଜାର ପୋଲିସ। ସେଠାରୁ ମୋଟ 1 କ୍ୱିଣ୍ଟାଲ 200 ଗ୍ରାମ ନକଲି ଜର୍ଦ୍ଦା ଜବତ କରିଛି। ଏହା ସହିତ ଏକ ପ୍ୟାସେଞ୍ଜର ଅଟୋକୁ ମଧ୍ୟ ଜବତ କରାଯାଇଛି। ତେବେ ଏହି ନକଲି କାରବାର କରୁଥିବା ମୁଖ୍ୟ ଆସାମୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି।
ଆଜି ଭୋରୁ ପ୍ରାୟ 6ଟା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଆମର ଆଇଆଇସି ପୁରୁଣା ବଜାରଙ୍କ ନେତୃତ୍ୱରେ ପୁରୁଣା ବଜାର ଷ୍ଟାଫ୍ ଏକ ଟିମ୍ ଏକ ଜାଗାରେ ରେଡ୍ ମାରିଲା ପରେ ସେମାନେ ଜାଣିବାକୁ ପାଇଥିଲେ କି ଏକ ଅଟୋରେ କିଛି ଡୁପ୍ଲିକେଟ୍ ଜର୍ଦ୍ଦା ଟ୍ରାନ୍ସପୋର୍ଟ ହେଉଛି। ତ ସେ ରେଡ୍ ମାରିଲା ପରେ ସେ ଅଟୋକୁ ଅଟକାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଅନଫର୍ଚୁନେଟଲି ସେ ଅଟୋର ଡ୍ରାଇଭର ତଥା ମାଲିକ ସେ ଆବସ୍କଣ୍ଡ କରିଯାଇଥିଲା। କିନ୍ତୁ ସେ ରେଡ଼୍ରେ ଆମକୁ କିଛି ସଫଳତା ମିଳିଥିଲା। ସେ ଅଟୋରୁ ଆମକୁ ଏଇ ଯେଉଁ ଜର୍ଦ୍ଦା ଯାହା ଆପଣଙ୍କ ଆଗରେ ଡିସପ୍ଲେ ହେଇଛି, ଟୋଟାଲ୍ ଆମର 190 ଏଇ ଯେଉଁ ଡବା ଆମର ଗୋପାଳ ଅଛି, 95 କେଜି ତା'ର ଓଜନ। ସେମିତି 60ଟା ଡବାରୁ 2 କେଜି 400 ଗ୍ରାମ ଶିବଦତ୍ତ ଜର୍ଦ୍ଦା ଏବଂ କନକ ଯେଉଁ ଅଛି ସେଟା 20ଟା ଡବାରୁ 800 ଗ୍ରାମ ଏବଂ ଲୁଜ୍ ଜର୍ଦ୍ଦା 3 କେଜି। ଏହିପରି ଭାବେ 1 କ୍ୱିଣ୍ଟାଲ 200 ଗ୍ରାମର ଯେଉଁ ଜର୍ଦ୍ଦା, ତା ସହିତ 2ଟା ପ୍ରିପେୟାରିଂ ମେସିନ୍, ଗୋଟେ ସେଲିଂ ମେସିନ୍, ଗୋଟେ ୱେଇଂ ମେସିନ୍, ଗୋଟେ electric dry machine, marker pen, plastic rope, cutter, ଯେଉଁ ସବୁ ଆମେ ଆଉ ଅଖା ଯେଉଁଗୁଡ଼ା ସବୁ ଅଛି, ଯେଉଁଗୁଡ଼ା ଜର୍ଦ୍ଦା ବନେଇବାରେ ବ୍ୟବହାର କରାଯାଏ, ସେସବୁ ଆମର ଯେଉଁ ସେଠୁ ସିଜ୍ କରାଯାଇଥିଲା। ଏସବୁ ଜିନିଷର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ଏବଂ ଯାହାକୁ ପୋଲିସ ସଫଳତା ଭାବେ ସିଜ୍ କରିକି ଏ ସଂକ୍ରାନ୍ତରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।